ନମସ୍କାର। ଆମର ବିଶେଷ ଉପସ୍ଥାପନା ସହ ମୁଁ ବିଦ୍ୟୁତ ପ୍ରଭା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଷ୍ଟୁଡିଓରେ ଯିଏ ଉପସ୍ଥିତ ରହିଛନ୍ତି, ତାଙ୍କର ପରିଚୟ ଆପଣଙ୍କୁ ଦେବାର କିଛି ଆବଶ୍ୟକତା ନାହିଁ, କାହିଁକି ନା ସେ ଆପଣମାନଙ୍କ ପାଇଁ ବେଶ ପରିଚିତ। ଯାତ୍ରା ଜଗତର ସେ ଖଳନାୟକ ଶ୍ରୀଯୁକ୍ତ ଦାମ ପଣ୍ଡା। ନମସ୍କାର ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମ।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ।
କେମିତି ଅଛନ୍ତି? ସୁସ୍ଥ?
ପ୍ରେମିକାକୁ ହରିଲା ପରେ ପ୍ରେମିକ ଯେମିତି ଥାଏ, ସ୍ତ୍ରୀକୁ ହରିଲା ପରେ ସ୍ୱାମୀ ଯେମିତି ଥାଏ, ମୁଁ ଠିକ ସେମିତି ଅଛି।
କାହିଁକି? ଯାତ୍ରାକୁ ହରେଇଛନ୍ତି ବୋଲି?
ନାଇଁ, ଯାହା ହାତ ଧରି ବାଟ ଚାଲିବା ପାଇଁ ଭାବିଥିଲି, ଯାହା ହାତ ଧରି ଗୋଟେ ବିରାଟ ସ୍ୱପ୍ନ ମନରେ ଦେଖିଥିଲି, ସେ ଅଧା ବାଟରେ ମୋ ହାତ ଛାଡ଼ିଦେଲା।
କି?
ତେଣୁ ସେ ଆଉ କେମିତି ମଣିଷ ବଞ୍ଚିବ? ସେମିତି ବଞ୍ଚିଛି। ମୁଁ ମୋ ପ୍ରେମ, ମୋ ସ୍ତ୍ରୀ, ମୋ ପ୍ରେମିକା, ମୋର ଅନ୍ତରଙ୍ଗ ମୁହୂର୍ତ୍ତ ସବୁ ଯାତ୍ରାକୁ ଭାବିଥିଲି।
ହୁଁ ହୁଁ ହୁଁ
ଯାତ୍ରା ମୋ ପାଇଁ ସବୁ କିଛି ଥିଲା। କାରଣ ମୁଁ ପାଠଶାଠ ପଢ଼ିବା ପରେ ଚାକିରି ଫାକିରି ମନ ନ ବଳେଇକି ବାପାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବାପା ଚାହୁଁଥିଲେ, କାରଣ
ବାପା ଚାହୁଁଥିଲେ ଆପଣ ଅଫିସର ହେବେ, ପୁଅ ମୋର ବଡ ହେଲେ ଓଏସ୍ ଅଫିସର ହବ। କିନ୍ତୁ ଓଏସ୍ ଅଫିସର ପ୍ରିପାରେସନ ବି କରୁଥିଲେ।
କରୁଥିଲି।
କିନ୍ତୁ ସେଠୁ ଯାତ୍ରା ଜଗତକୁ ପଳେଇ ଆସିଲେ କେମିତି?
ସେଇଟା ମେନ୍ କଥା ହଉଛି, ମଣିଷଟା ମ୍ୟାନ୍ ମେଡ୍ ନୁହଁ।
ହୁଁ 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 ହୁଁ
ମଣିଷ ଯଦି ମ୍ୟାନ୍ ମେଡ୍ ହେଇଥାନ୍ତା, ସେ ଯାହା ଚାହାନ୍ତା କରିପାରନ୍ତା। ମଣିଷଟା ପିଓରଲି ଗଡ୍ ମେଡ୍।
ହୁଁ ହୁଁ ହୁଁ
ତେଣୁ ସେଠୁ ଯୋଉ ଇଚ୍ଛାଟା ଯୋଉ ଆସିବ, ନିର୍ଦ୍ଦେଶ, ଯୋଉ ଡିରେକ୍ସନ ଆସିବ, ସେଇ ଡିରେକ୍ସନରେ ମଣିଷ କାମ କରିବ। ତେଣୁ ମଣିଷ କ'ଣ କରିବ ନ କରିବ, ସେଟା ମଣିଷ ତାର ଉତ୍ତର ଦେଇପାରିବନି। ମୁଁ ଯାହା
ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଓଟାରେ ତେଣିକି ଯାଇ।
ତେଣିକି ଯାଏ। ତାହେଲେ ମୋ ଫାଦର ଜଣେ ଭଲ ଆର୍ଟିଷ୍ଟ ଥିଲେ।
ହଁ ହଁ
ଭଲ ତବଲା ବଜାନ୍ତି, ଭଲ ଭିଲିଆନ ପାର୍ଟ କରନ୍ତି, ଭଲ କମେଡିଆନ ବି କରନ୍ତି।
ଆପଣଙ୍କ ବାପା?
ମୋ ବାପା ମାନେ
ଜଣେ ପଣ୍ଡିତ ପୁରୋହିତ ବି ଥିଲେ ଆମେ
ହଁ, ସେ ପରେ ଆର୍ଟ ଲାଇନ ଛାଡ଼ିବା ପରେ। ବାପା ତ ଖଇରା ବ୍ଲକ, ଔପଦା ବ୍ଲକ, ଦିଟା ତିନିଟା ବ୍ଲକରେ ନମ୍ବର ୱାନ୍ ପଣ୍ଡିତ ଜଣେ ଥିଲେ।
ହୁଁ ହୁଁ ହୁଁ
ବହୁତ ଚଣ୍ଡୀପାଠଠୁ ଆରମ୍ଭ କରି ବହୁତ ଲୋକ। କିନ୍ତୁ ବାପାଙ୍କର ଇଚ୍ଛା ଥିଲା ମୋ ପୁଅ, ମାନେ ପରୋକ୍ଷରେ କହୁଥିଲେ ଯେ ମୋ ପୁଅ ଆର୍ଟିଷ୍ଟ ହଉ, କିନ୍ତୁ ପ୍ରତ୍ୟକ୍ଷରେ ଅଫିସର ହଉ।
କିନ୍ତୁ ପ୍ରତ୍ୟକ୍ଷରେ ମୋ ପୁଅ ଗୋଟେ ଅଫିସର।
ଆଉ ଅଫିସର ବାପାଙ୍କ ସ୍ୱପ୍ନ ସାକାର କରିବା ପାଇଁ ମୁଁ ସେମିତି ଲେବର କରୁଥିଲି। ସେ ତ ନାହିଁ।
ବହୁତ ଭଲ ପାଠ ପଢୁଥିଲେ ଶ୍ରୀଯୁକ୍ତ ପଣ୍ଡା, ଆମେ ଶୁଣିଛୁ।
ପଢୁଥିଲି। ପଢୁଥିଲି। ମ୍ୟାଥରେ ମୋର ଟିକେ ଦୁର୍ବଳ ଥିଲା, କିନ୍ତୁ ଇଂଲିଶରେ ମୁଁ ଆମ ହାଇସ୍କୁଲରେ ବହୁତ ମାର୍କ ରଖୁଥିଲି। ସେ ତ ମଣିଷ ତିଆରି ନୁହଁ ନା। ତେଣୁ ଦୈବ ଦୌଡ଼ି, ଯାହା ଆପଣ କହିଲେ, ଦୈବ ଦୌଡ଼ି ମଣିଷ ଗାଇ। ତେଣୁ ସେମିତି ଆର୍ଟିଷ୍ଟ ହେବାର ଇଚ୍ଛା ଥିଲା, ଆର୍ଟିଷ୍ଟ ହେଲି ଆଉ।
ଗାଁରେ ଶିବରାତ୍ରି ଚାଲିଥାଏ ଆଉ ଆପଣଙ୍କୁ ଗୋଟେ ବଡ ସୁଯୋଗ ମିଳିଲା, ଓପନ ପେଣ୍ଡାଲ, ମରଣାର ଆର୍ତ୍ତନାଦ କେଉଁ ରୋଲ ପ୍ଲେ କରିଥିଲେ?
ନାଟକ। ସେଥିରେ ମୁଁ ଖଡ଼ଗହସ୍ତ।
ଖଡ୍ଗହସ୍ତ।
ହଁ, ଭିଲିଆନ, ସେନାପତି।
ହୁଁ ହୁଁ
ଏଇଟା ଏବେ ତତ୍କାଳୀନ ଯାତ୍ରାର ଭିଲିଆନ ହଉଛନ୍ତି ସେନାପତି। ଯିଏ କରିବ ସିଏ ହଉଛି ଭିଲିଆନ।
ହୁଁ ହୁଁ
ଏବେ ଏଇଟା ଭିଲିଆନକୁ ରୂପାନ୍ତରିତ ହେଇଛି। ଖଳନାୟକ ଯୋଉଟା କରୁଛି, ସେଟା ଖଳନାୟକ ଥିଲେ ସେନାପତି।
ସେନାପତି।
ମୁଁ ସେ ସେନାପତି ଚରିତ୍ରରେ ଅଭିନୟ କରୁଥିଲି।
ଯେତେବେଳେ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ 22 ବର୍ଷ ହେଇଥିଲା, ଗୋଟେ 70 ବର୍ଷର କ୍ୟାରେକ୍ଟର ପ୍ଲେ କରିବାକୁ ଆପଣଙ୍କୁ କୁହାଯାଇଥିଲା। 22 ବର୍ଷ କୋଉଠି, 70 ବର୍ଷ କୋଉଠି?
70 ବର୍ଷ ଚରିତ୍ର, ହଁ।
କେମିତି ସେ ଚରିତ୍ରକୁ ମ୍ୟାନେଜ କଲେ?
ମୁଖ୍ୟ କଥା ହଉଛି ଏଇ ଯୋଉଟା କହିଲେ ଆପଣ ମରଣର ଆର୍ତ୍ତନାଦ, ଏଇଠି ଗୋଟେ ଖଇରା ବ୍ଲକର ଗୋଟେ ଡୁଙ୍ଗୁରା ବୋଲି ଜାଗା ଅଛି। ସେଇ ଡୁଙ୍ଗୁରାରେ ଆମକୁ ଯିଏ ସେଠି କୋଚିଂ ଦଉଥିଲେ, ଡିରେକ୍ସନ କରୁଥିଲେ, ସେଇ ଲୋକ ଆସି ଡୁଙ୍ଗୁରାରେ ସେଇ ନାଟକଟି କରେଇଲେ ଆଉ ସେଇ ହିଁ ଡିରେକ୍ଟର ଥିଲେ।
ହୁଁ ହୁଁ
ତେଣୁ ସେ ଯୋଉ ଆର୍ଟିଷ୍ଟ ପାଇଲେ ସେଇ ଚରିତ୍ରରେ କାମ କରିବା ପାଇଁ, ତାଙ୍କ ମନକୁ ଗଲାନି। ତେଣୁ ସେ ଗାଁ ଲୋକଙ୍କୁ କହିଲେ, ସେଠି ପିଲାଟେ କରୁଥିଲା କାମ, ଏଜୁକେଟେଡ ପିଲାଟେ, ତାକୁ ଡାକି ଆଣିବା, କରିବ। ମୋତେ ଖବର ଗଲା, ମୋ ପାଖ ଲୋକ ଯାଇ ପହଞ୍ଚିଲେ। ମୁଁ କହିଲି, ହଁ ଯିବି, ଘରେ ବେକାର ବସିଛି, ଯିବି, କାମ କରିବି।
ଆଜ୍ଞା ଆଜ୍ଞା
ଆଉ ସେଇ କାମ ସେଠି କରୁଛୁ। ଏଇ ଆପଣଙ୍କର ଧୋବା ଓଡ଼ିଆ ଆଇବି ପଛପଟେ ଗୋଟେ ରିହର୍ସାଲ ରୁମ୍ ଥିଲା, ରିହର୍ସାଲ କରୁଥିଲୁ। ସେତେବେଳକୁ ଦୈତାରୀ ପଣ୍ଡା, ଶ୍ରୀ ଦୁର୍ଗା ପେରା କ'ଣ ସେ ପାର୍ଟିଟା ନାଁ ଭୁଲି, ସେଇ ଏଇ ଡୁଙ୍ଗୁରା ପାଖରେ ଗୋଟେ ଖାନପୁର ବୋଲି ଜାଗା ଅଛି।
ଆଜ୍ଞା ଆଜ୍ଞା
ସେ ଖାନପୁରରେ ସେ ପାର୍ଟିଟି ହେଇଥାଏ। ସେଠି ପଣ୍ଡା ମାଷ୍ଟରଙ୍କର ପୃଷ୍ଠପୋଷକତାରେ ପାର୍ଟି ହେଇଥାଏ।
ଆଜ୍ଞା
ରଘୁନାଥ ପଣ୍ଡା, ସ୍ୱର୍ଗତ ରଘୁନାଥ ପଣ୍ଡା, ଯିଏ ଆମର ଜୀବନ, ଆମ ମାନେ ଆମର ସବୁ କିଛି, ଯିଏ ଯାତ୍ରା କଳାକାରର, ତାଙ୍କରି ଡିରେକ୍ସନ ଦାୟିତ୍ୱରେ ତାଙ୍କରି ଇଏରେ ଗୋଟେ ପାର୍ଟି ହେଇଥାଏ। ସେଇ ପାର୍ଟିର କାମ କରୁଥାନ୍ତି ଦୈତାରୀ ପଣ୍ଡା। ସେ ଭରତ ବାରିକ ଥାନ୍ତି ଯାତ୍ରାର ଓନର, ମାଲିକ। ସେ ପାର୍ଟିର ଭରତ ବାରିକ। ସେଠି ବହୁତ ପଣ୍ଡା ମାଷ୍ଟରଙ୍କର ଆର୍ଟିଷ୍ଟ ମଧୁ ସାମଲ, ଆଉ ସବୁ ଚାଲିଗଲେଣି। ମୁକ୍ତି ଭାଇ, ମୁକ୍ତି ସାମଲ, ଏମିତି ସବୁ କାମ କରୁଥିଲେ। ଦୈତାରୀ ପଣ୍ଡା ସେଠି କାମ କରୁଥାନ୍ତି। ଆମେ ସେଇଠି ରିହର୍ସାଲ କରୁଛୁ। ସେଠି କୋଉ କାମରେ ଯାଇଥିଲେ, କ'ଣ କରୁଥିଲେ, ଫେରୁଥିଲେ ଦୈତାରୀ ପଣ୍ଡା ସେଇ ରାସ୍ତାରେ। ଏଠି ହଲା ଶୁଭୁଛି, ଡାଇଲଗ ସବୁ କୁହା ହଉଛି, ଇଏ ହଉଛି। ସେଠି ଯାଇକି ଦେଖିଲା, ମୁଁ ଏଠି ବସିଛି। କହିଲେ, କ'ଣ ଏଠି? ମୁଁ ନେଇ ଆଉ
ହିସାବରେ ଆପଣଙ୍କର ଶଳା ହେବେ।
ହଁ, ହିସାବରେ ଶଳା ଭଳି ଆମର ସମ୍ପର୍କ। ଆଉ ମୁଁ କହିଲି, ଇଆ ଗୋଟେ ୟାକୁ ନା ଏଇଟା ପ୍ରଫେସନ କରିବି ଭାବୁଛୁ? ମୁଁ କହିଲି, ଦେଖିବା, ଗୋଟେ ଚାଲିଥାଉ, ଯଦି କୋଉଠି ଜବ୍ ଫବ୍ ମିଳିଲା ଛାଡ଼ିଦେବି ନହେଲେ, ଯଦି ୟା ଲାଇନରେ ଥିବ ଭାଗ୍ୟରେ। ସେ କହିଲେ, ନାହିଁ, ଏଠି କାହିଁ, ଏଠି ଥିଲେ ଟିକେ ଯୋଉ ଲୋକମାନେ ଥିଲେ, ତାଙ୍କୁ ଟିକେ ଅକୱାର୍ଡ ଲାଗିଲା। କହିଲେ, ତୁ ପଳେଇ ଚାଲ ମୋ ସାଙ୍ଗରେ। ମୁଁ ସେଇଠୁ ତାଙ୍କ ସାଙ୍ଗରେ ପଳେଇଗଲି। ସେତେବେଳକୁ ଏଠି ଚାରି ପାଞ୍ଚଟା ଡ୍ରାମା ମୁଁ କରିସାରିଲିଣି ଡୁଙ୍ଗୁରା ପାର୍ଟିରେ। ନଅଙ୍ଗ ପାର୍ଟି।
ନହଙ୍ଗ।
ନଅଙ୍ଗ ସମ୍ ଜେନା, ବାବାଜୀ ଜେନା କି କ'ଣ ତାଙ୍କ ନାଁଟା ଥିଲା, ମାଲିକଙ୍କ ନାଁଟା ଭୁଲି ଯାଉଛି। ବହୁତ ଦିନ ତଳ କଥା।
ଆଜ୍ଞା ଆଜ୍ଞା
ଆଉ ସେଠି ପଳେଇଗଲି। ପଳେଇଲା ପରେ ଯୋଉଦିନ ମୁଁ ତାଙ୍କ ସାଙ୍ଗରେ ଗଲି, ସେଇଦିନ କାହ୍ନୁ ନାଟକ ମଞ୍ଚସ୍ଥ ହବ। ମୋତେ କହିଲେ ମଧୁ ଭାଇ, ଯିଏ ମଧୁ ସାମଲ, ଭରତ ବାବୁ ମାଲିକ, କହିଲେ ଗୋଟେ ଚରିତ୍ର ଆଜି କରିଦିଅ। ମୁଁ କହିଲି, ହଁ, କରିଦେବି। ସେତେବେଳେ ତ ମେମୋରି ଏକଦମ ପୁରା ସାର୍ପ ମେମୋରି। ସାଙ୍ଗେ ସାଙ୍ଗେ ଦେଖିଲା ମାନେ। ମୁଁ କହିଲି, ହଁ, ମୁଁ କରିଦେବି। ଆଉ ମୁଁ କହିଲି, କୋଉ ପାର୍ଟ କରିବି ମୁଁ? ନା, ଏଇ ପାର୍ଟଟା କରିବ। କାହ୍ନୁ ନାଟକରେ ସେ ଚରିତ୍ରଟା ନାଁ ଥିଲା କାହ୍ନୁ, ମାନେ ଯଦୁନାଥ ଗୋସ୍ୱାମୀଙ୍କର ସାଙ୍ଗ, କ'ଣ ସେ ନାଁଟା ଭୁଲି ଯାଉଛି।
ଆଜ୍ଞା ଆଜ୍ଞା
ସେଇଟା ଗୋଟେ ଏଜେଡ୍ ଚରିତ୍ର, 60 ଏବଭ। ମତେ 20-22। ଏଇଠି ଲୋକ ଚୂଳ ଫୁଳ ଏକଦମ ଥାଏ, ସେ ଟିକେ ଧଳା ଫଳା ମାରିଦେଲେ, ଧୋତି ପିନ୍ଧେଇ ଦେଲେ, କହିଲେ ଯାଆନ୍ତୁ କହିବେ। ଆଉ ଗୋଟେ ସିନ୍ ଚରିତ୍ର। ମୁଁ କହିଲି, ପାର୍ଟଟା ସିନା ମୁଁ କହିଦେବି, ଶିଖିଦେବି, କହିଦେବି, କିନ୍ତୁ ଗୋଟେ ଏଜ୍, ଗୋଟେ ବଡି ଲାଙ୍ଗୁଏଜ ରହିବା ଦରକାର।
ହଁ ହଁ ନିହାତି।
ମେନ୍ ଗୋଟେ ଆକ୍ଟିଂର ଆର୍ଟିଷ୍ଟ ଗୋଟେ ବଡି ଲାଙ୍ଗୁଏଜଟା ମେନ୍ କଥା। ତେଣୁ ସେଇଟା କ'ଣ ମୁଁ ମାନେ ହଉ ଦେଖିବା, ଠାକୁରଙ୍କୁ ଡାକି ମୁଁ ଗଲି, ଡାଇଲଗ କହିଲି। ଖାତାଟା କିନ୍ତୁ ହାତରେ ମୁଁ ନେଇଯାଇଛି। ଡିରେକ୍ଟର ଦେଖୁଛନ୍ତି ମୁଁ ଯାଇଛି, ସମସ୍ତଙ୍କ ଆଖି ମୋ ଉପରେ, ନୂଆ ପିଲା କ'ଣ ଯାଇ କହୁଛି। ମାନେ ବଢ଼ିଆ ରଙ୍ଗ କହିଲି, ସବୁ କଲି। ଗୋଟେ ଆଇଲେ, ମତେ କହିଲା, କ'ଣ ଧରିଛୁ? ମୁଁ କହିଲି, କୋଉଠି ମନରେ ପଡ଼ିବ ନ ପଡ଼ିବ ଦେଖିକି କହିଦେବି।
ଖାତାଟା ନେଇ ଆସିଛି।
ଏମିତି ଥିଲା ସେତେବେଳେ। ଆଉ ଚାଲିଗଲା ତ, ମୋ ହାତ ଛାଡ଼ିଦେଲା ଯାତ୍ରା। କିନ୍ତୁ ମୁଁ ଏବେ ବି ଖୋଜୁଛି। ଏବେ ବି
ଯଦି ପୁଣି ଯାତ୍ରାରେ ସୁଯୋଗ ମିଳେ, ଯାତ୍ରା
ଏକଦମ 100%, 100%। ମାନସିକ ସ୍ତରରେ ଠିକ ଅଛି। କାହିଁକିନା ମୁଁ ଏବେ ବାଇକ୍ ଚଲେଇ ପାରୁଛି, କିଛି ଅସୁବିଧା ନାହିଁ। ଆଉ ମୁଁ ଖୋଜୁଛି, ଯଦି ଚାନ୍ସ ମିଳିବ ମୁଁ I must return.
ନିହାତି ଭାବରେ ଖାଲି
ଏବେ ବି ଏଇ ଯାତ୍ରା 18 ମସିହା ପୂର୍ବରୁ, 18 ମସିହା ପରେ 23 ମସିହାରେ ବି ଗୋଟେ ପାର୍ଟିକି ଯାଇଥିଲି। ସେଠି ମୋତେ ମୋ ଭିଲିଆନ କାମ କରିବା ପାଇଁ ଟିକେ ଇଣ୍ଟରେଷ୍ଟ ରହିଲାନି। ତେଣୁ ମୋତେ ତାପରେ ଏକ୍ସପେରିମେଣ୍ଟ ଦୃଷ୍ଟିରୁ ମୋ ହରବାରିକି ନାଟକରେ ହରବାରିକି ସବୁ ପ୍ରକାର ମୋତେ ଚରିତ୍ର ଦେଇକି ସେ ସାରିଛନ୍ତି ଯେ ମୁଁ ସବୁ ପ୍ରକାର ଚରିତ୍ର କରିଦେଇ ପାରିବି।
କିନ୍ତୁ ଲୋକ ଆପଣଙ୍କୁ ଚିହ୍ନିଛନ୍ତି ଆଜ୍ଞା ଭିଲିଆନ।
ଭିଲିଆନରେ, ହଁ, ଭିଲିଆନରେ ଚିହ୍ନିଛନ୍ତି। ଆଉ ମୁଁ ଦେଖିଲି ଯେ ସବୁ ଚରିତ୍ର ମୁଁ କରିଦେଇ ପାରିବି, କରୁଛି, ଲୋକ ବି ଗ୍ରହଣ କରୁଛନ୍ତି। ଆଉ ଭିଲିଆନ କରିବା ପାଇଁ ଇଣ୍ଟରେଷ୍ଟ ନାହିଁ। ତାପରେ ଏ ଏଜରେ ଭିଲିଆନଟେ କରିବ ମାନେ ନିହାତି ଧର୍ଷଣ ଦୃଶ୍ୟ ଗୋଟେ ରହିବ, ମର୍ଡର ଦୃଶ୍ୟ ଗୋଟେ ରହିବ।
ହଁ ହଁ ହଁ
ତାପରେ ଏ ଏଜରେ ଯୋଉ କିଛି ସମୟ ପୂର୍ବରୁ କହୁଥିଲି ବଡି ଲାଙ୍ଗୁଏଜ, ସେଇଟା ସୁଟ୍ କରିବନି।
ଆଜ୍ଞା ଆଜ୍ଞା
ଗୋଟେ ଭିଲିଆନଟେ, ବାପ ଭିଲିଆନଟେ ବି ହଉ, ସେ ବାପ ଭିଲିଆନଟେ ହେଲେ ବି ସେମିତି ଗୋଟେ ଦୃଶ୍ୟ ନାଟକରେ ରହିବ ନିହାତି। ସେ ମାନସିକ ସ୍ତରରେ ହଉ କି ପରୋକ୍ଷ ହଉ, ପ୍ରତ୍ୟକ୍ଷ ହଉ, ଗୋଟେ ରେପ୍ ସିନ୍ ରହିବ। ରେପ୍ ସିନ୍ ନ ରହିଲେ ଭିଲିଆନ କ'ଣ ଲୋକ କହିବେ?
ହୁଁ ହୁଁ
ଆଉ ମୁଁ ସେ ଉଦ୍ଦେଶ୍ୟରେ ଆଉ ନାହିଁ। ତାପରେ ଛୋଟ ପିଲାଙ୍କ ସହିତ ଗୋଟେ ନକାରାତ୍ମକ ମନୋଭାବ ନେଇକି କରିବା, ମୁଁ କିନ୍ତୁ ପଜିଟିଭ ଚରିତ୍ର କରିବା ପାଇଁ ପ୍ରସ୍ତୁତ କରୁଛି, ସକ୍ସେସ୍ ବି ହେଇଛି ବହୁତ ପଜିଟିଭ ଚରିତ୍ର। ମୁଁ ଯେତେବେଳେ ଭିଲିଆନ ପୁରା ଫୁଲ୍ ଫର୍ମରେ ଥିଲି, ସେତେବେଳେ ବାଘ ଯତୀନ ଲୋକନାଟ୍ୟରେ ଗୋଟେ ନାଟକ ଥିଲା, ମୁଁ ଗୋଟେ କରୁଥିଲି, ସେଟା କ'ଣଟେ ଥିଲା, ବହୁତ ବଢ଼ିଆ। ଏବେ ବି ସେ ଲୋକ ସେ ଚରିତ୍ର ମନେ ରଖିଛନ୍ତି, କହୁଛନ୍ତି ସେ ପଜିଟିଭ କ୍ୟାରେକ୍ଟର କରୁଥିଲି।
ଆମେ କଥା ହେବା ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଦର୍ଶକ ମାନେ ଏତିକି ଶୁଣିବା ଭିତରେ ବେଶ ଆକୁଳତାର ସହିତ ଅପେକ୍ଷା କରିଥିବେ ଡାଇଲଗ ଦୁଇ ଚାରିଟା ଶୁଣିବାକୁ। ଗୋଟେ ଡାଇଲଗ ଶୁଣେଇଦେବା ଦର୍ଶକ ମାନଙ୍କୁ।
ଡାଇଲଗ 45 ବର୍ଷ, 40 ବର୍ଷ ଡାଇଲଗ କହିଛି, ଲୋକଙ୍କୁ ଆଉ କ'ଣ ଡାଇଲଗ କହିବି?
କିନ୍ତୁ ଲୋକ ବି ଏବେ ବି ଅପେକ୍ଷାରେ।
ହଁ, ମୁଁ ଏଇ ଯୋଉ ଚକା ଆଖି ୱେବ୍ ଚ୍ୟାନେଲ, ଚକା ଆଖିର ପରିବାର, ଚକା ଆଖିର ସମସ୍ତ ସଦସ୍ୟମାନଙ୍କୁ ମୁଁ ଡାଇଲଗ ଶୁଣେଇବି, ମୁଁ ଦର୍ଶକଙ୍କୁ ଶୁଣେଇବି।
ନିହାତି ନିହାତି, ସେଇଟା ଆମର ଭାଗ୍ୟ। ସେଇଟା ଆମ ଭାଗ୍ୟ କେବଳ ନୁହେଁ, ସେଇଟା ଆମ ସୌଭାଗ୍ୟ।
ଦର୍ଶକଙ୍କୁ ମୁଁ ଆଉ ଡାଇଲଗ ଶୁଣିବା ଉଦ୍ଦେଶ୍ୟ ନାହିଁ। ମୁଁ ଯୋଉ ଡାଇଲଗ କହିବି, କେବଳ ଚକା ଆଖି ଶୁଣିବ, କାରଣ ଚକା ଆଖି ସବୁ ଦେଖୁଛି।
ଆଜ୍ଞା ଆଜ୍ଞା
କ୍ୟାମେରା ସବୁ ଦେଖୁନି, ଚକା ଆଖି ସବୁ ଦେଖୁଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ ଡାଇଲଗ ଥିଲା, ନାଟକ ତ ଆଉ ରିକଲ୍ କରିପାରୁନି, ହରବାରିକୀଙ୍କର। ନାଟକଟା ନାଁ ଥିଲା ଏଥର ମୋର ଦୈତାରୀ ପଣ୍ଡାଙ୍କର ସାନ ଭାଇଟିଏ, ଆଉ ସେ ମୋ ପୁଅ କରୁଥିଲା। ତା ସ୍ତ୍ରୀଟି ଯେ କରୋନାରେ ଏକ୍ସପାୟାର କରିଗଲା, ସେ ବି ମୋର ବୋହୂ କରୁଥିଲା।
ହୁଁ ହୁଁ ତୃପ୍ତି।
ତୃପ୍ତି, ତୃପ୍ତି। ରୁନା ତା ଆମେ ରୁନା ବୋଲି ଡାକୁ, ତା ଭଲ ନାଁଟା ତୃପ୍ତି।
ତୃପ୍ତି।
Fine artist.
ହୁଁ ହୁଁ
ଫାଇନ୍ ଆର୍ଟିଷ୍ଟ। ଆଉ ସେଇଟା ମୋ ପୁଅ ବୋହୂ କରୁଥିଲେ। କ'ଣ ସେ ସେଇଟାର ନାଟକ, ସେ ଚରିତ୍ର ମୁଁ କହୁଛି ତୃପ୍ତିକି ଗୋଟେ ସିନ୍ରେ, ମାଲୋ, ମୋ ପୁଅ ପାଇଁ ବୋହୂ ଦେଖି ଗଲାବେଳେ ଯେତେବେଳେ ପ୍ରଥମେ ତୋ ଘରେ ମୁଁ ତୋତେ ଦେଖିଲି, ପଚାରି ନଥିଲି ମା, ମୋ ଆଗରୁ ତୋତେ ଅନ୍ୟ କେହି ଯଦି କେହି ପସନ୍ଦ କରିଥାଏ, ମୋତେ ଖୋଲିକି କହ।
ହୁଁ ହୁଁ
ପଚାରି ନଥିଲି ମା, ମୋ ପୁଅକୁ ଦେଖିବା ଆଗରୁ ତୁ ଯଦି ଅନ୍ୟ କୋଉ ଯୁବକକୁ ଭଲ ପାଇଛୁ, ମୋତେ ଖୋଲିକି କହ।
ଖୋଲିକି କହ।
ପଚାରି ନଥିଲି ମା, ସେଦିନ ମୋ ପୁଅଟାକୁ ତୋରି ସାମ୍ନାରେ ଠିଆ କରି ପଚାରି ନଥିଲି, ତୁ ମୋ ଘରକୁ ବୋହୂ ହେଇ ଯିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ କି ନା, ମୋତେ ଖୋଲିକି କହ। କିନ୍ତୁ ତୁ ମୋତେ ଏମିତି ଠକିଦେଲୁ। ତୁ ସିନା ମୋତେ ଠକିଦେଲୁ, ହେଲେ ମୁଁ ତୋତେ ଏମିତି ଠକିବି, ନା କାନ୍ଦି ପାରିବୁ, ନା ହସି ପାରିବୁ, ନା କାହାକୁ କିଛି କହିପାରିବୁ, ନା ଦେଖିପାରିବୁ। ତୋ ବାପା ଗୋପବନ୍ଧୁ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ଜନୈକା ଛାତ୍ରୀକୁ ଧର୍ଷଣ କରିବା ଅପରାଧରେ ଜେଲ ଯିବ। ତୋ ବାପା ସ୍କୁଲ ଚାଲିଗଲା ପରେ ତୋ ମା ପରପୁରୁଷ ସହିତ ସମ୍ପର୍କ ରଖେ, ସତ ନା ଲୋ ମା, ନା ମିଛ ଲୋ? ତୋ ମା ପରପୁରୁଷ ସହିତ ସମ୍ପର୍କ ରଖେ ତୋ ବାପା ସ୍କୁଲ ଚାଲିଗଲା ପରେ, ଆଉ ଏ କଥା ପ୍ରଘଟ ହେଇଗଲା ପରେ ତୋ ମାଟା ବିଷ ପିଇବ। ପ୍ରଘଟ କରିବି ଲୋ ମୁଁ। ତୋ ବଡ ଭାଇ ଦଶହରା ଛୁଟିରେ ଗାଁକୁ ଫେରିବା ବାଟରେ ଆତଙ୍କବାଦର ଶିକାର ହବ। ଆଉ ତୋର 16 ବର୍ଷିଆ ଗେଲି ଭଉଣୀ କଲେଜ ଯିବା ରାସ୍ତାରେ ଗଣଧର୍ଷିତା ହବ। ଇଏ ଘଟଣା ତୁ ଘଟେଇବୁନି ଲୋ ମା, ଇଏ ଘଟଣା ଘଟିବ ଆଉ ଦୁର୍ଘଟଣାର ରୂପ ନବ। ଚିନ୍ତା କରିପାରୁଛୁ ତ? ଚିନ୍ତା କରି କହ, କୋଉଟା ତୋ ପାଇଁ ମଙ୍ଗଳ? କହୁନୁ ଲୋ ମା।
ଲୋମ ଉଠି ଯାଉଥିଲା, ମାନେ ଏମିତି ଡାଇଲଗ ଥିଲା।
ହଁ, ଥିଲା।
ହୁଁ ହୁଁ ହୁଁ
ଆଉ ତାପରେ ମୋ ପାଖରେ ଗୋଟେ ଭିଲିଆନ ଚରିତ୍ର କରିବା ପାଇଁ, ଭିଲିଆନ ଚରିତ୍ର ଯୋଉ ସମ୍ବଳ ଦରକାର, ସେ ସମ୍ବଳ ପ୍ରାୟ ମୋ ପାଖରେ ନଥିଲା। କାରଣ ଗୋଟେ ଉତ୍ତମ ସ୍ୱାସ୍ଥ୍ୟ, ମେଞ୍ଚେ ଚୁଟି, ବଡ଼ ବଡ଼ ଆଖି। ବହୁତ ଡିରେକ୍ଟର ମୋତେ କହନ୍ତି, ଦାମ ପଣ୍ଡାର ଆଖି ଛୋଟ, କିନ୍ତୁ ସେ ଆଖିଟାକୁ ଭଲ ଭାବରେ ୟୁଟିଲାଇଜ କରିପାରେ। ଆଉ ମୋ ଭଏସର ଭେରିଏସନ କରି ହଉ କି ଆକ୍ଟିଂରେ ହଉ, ଯାହା ହଉ ଲୋକଙ୍କ
ଏବେ ବି ଆପଣଙ୍କ ଭଏସ ଯାଇନି। ଏବେ ବି ଆପଣଙ୍କର ଭଏସ ଶୁଣିଲେ ଛାତି ଥରି ଉଠୁଛି, ଲୋମ ଉଠି ଯାଉଛି।
ଆଜ୍ଞା, ସେ ସେମିତି ମୁଁ ଲୋକଙ୍କ ପାଖରେ ପହଞ୍ଚିଥିଲି। ତାହେଲେ କୋଉଠି କଣ ଟିକେ ଭୁଲ ରହିଲା, ଯୋଉଥିପାଇଁ ଠାକୁରେ ମୋ ଉପରେ ଏମିତି ପ୍ରତିଶୋଧ ନେଲେ ଅଧା ବାଟରୁ।
ନା ନା, ଏବେ ବି ଆପଣ ଲୋକଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ଯାତ୍ରା କଥା ଆସେ ଆମ ଘରେ, ମୁଁ କହୁଛି ଆମ ଘରେ ଆଲୋଚନା କଥା।
ଲୋକଙ୍କ ହୃଦୟରେ ରହିନେ ପେଟ ପୁରିବ। ଲୋକଙ୍କ ହୃଦୟରେ ଖାଲି ରହିନେ ପେଟ ପୁରିବନି, ପେଟଟା ପୁରିବା ଦରକାର ନା।
ଆଜ୍ଞା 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 ହୁଁ ହୁଁ ହୁଁ
ପେଟଟା ପୁରିବା ଦରକାର ନା। ମୁଁ ଚାହିଁଥିଲେ ସେତେବେଳେ ନିହାତି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାନ୍ତି, ଭଲ ଷ୍ଟୁଡେଣ୍ଟ ଥିଲି। ତାହେଲେ ମୋର ସାଙ୍ଗମାନେ ସବୁ ସିଟି ବିଇଡି ହେଲେ, ମୁଁ ନାଇଦର ସିଟି ହେଲି ନର୍ ବିଇଡି ହେଲି। କାରଣ ମୋର ଆମ୍ବିସନ ରହିଲା ମୁଁ ଗୋଟେ ଓଏସ୍। ତାପରେ ତ ଭଗବାନ ଲାଇନ ମୋ ପାଇଁ ଅଲଗା ରଖିଛନ୍ତି, ସେ ରାସ୍ତାରେ ପଠେଇଲେ, ସେ ରାସ୍ତାରେ ପଠେଇଲେ ପଠେଇଲେ ମଝିରେ ଗୋଟେ ବ୍ରେକ୍ କଲେ। ଆଉ କେମିତି?
ଯାତ୍ରାକୁ ଛାଡି ତାହେଲେ ଏବେ ଦାମ ପଣ୍ଡା ଖୁସି ନୁହନ୍ତି?
ଯାତ୍ରାକୁ ଛାଡ଼ିକି? ନା ନା ନା, କେମିତି ନା ନା, କେମିତି ଖୁସିରେ ବଞ୍ଚିବି?
ଖୁସିରେ ବଞ୍ଚି ନାହାନ୍ତି? ଅନେକ ଦୁଃଖ।
ଅନେକ ଅନେକ ଅସୁମାରୀ ଦୁଃଖ। ତେଣୁ ଯାତ୍ରାଟା ଇତିହାସ ମୁଁ କହିପାରିବିନି, ସେ ବାବଦରେ ମୋର ଜ୍ଞାନ
ଗୋଟେ ଟାଇମ ଥାଏ, ଆପଣ ଭାବିବେ ଏବେ ବୋଧେ ବୟସ ହେଇଗଲା, ଯାତ୍ରାରୁ ବିରତି ନେଇଛି, ପରିବାର ସହିତ ସମୟ ବିତେଇବି, ଖୁସିରେ ବଞ୍ଚିବି।
ଅଭିନେତାର ନଥାଏ ଗୋଟେ କଣ କହନ୍ତି ଯୋଉ ରିଟାୟାରମେଣ୍ଟ।
ହଁ ହଁ ଆଜ୍ଞା ଆଜ୍ଞା
ରିଟାୟାର୍ଡ, ଅଭିନେତାର ରିଟାୟାରମେଣ୍ଟ ନଥାଏ। ଅଭିନେତା ମାନସିକ ସ୍ତରରେ ଠିକ ଥିବା ପର୍ଯ୍ୟନ୍ତ ଖଟି ପାରିବ।
ନିହାତି ନିହାତି।
କାହିଁକି ବହୁତ ଅଭିନେତା ମଞ୍ଚ ଉପରେ ଯାଇଛନ୍ତି, ଆର ପରିକି ଯାଇଛନ୍ତି। ଅଭିନେତାର ନଥାଏ, ଅଭିନେତାର ରିଟାୟାରମେଣ୍ଟ।
ଅଭିନେତାର ବୟସ ନଥାଏ।
ବୟସ ନଥାଏ।
ଅଭିନେତାର ବଞ୍ଚିଥିବା ଯାଏ ସେ ଚାଲିଥାଏ, ଅବସର ନଥାଏ।
ଅବସର ନଥାଏ। କାହିଁକିନା କଳାକାରର ସଂଜ୍ଞା ନାହିଁ ନା।
ହୁଁ ହୁଁ ହୁଁ
କଳାକାରର ସଂଜ୍ଞା କେହି କହିପାରିବନି।
କାହିଁକି ଜଗନ୍ନାଥଙ୍କର ସଂଜ୍ଞା ଯିଏ କହିବ, ସେ କଳାକାର ସଂଜ୍ଞା କହିବ।
ହଁ ହଁ ହଁ
ଜଗନ୍ନାଥଙ୍କ ସଂଜ୍ଞା କେହି କହିପାବେ?
ନା।
କାହାର ସାହସ ଅଛି କହିପାରିବେ?
ନା।
ଅଭିନୟର ସଂଜ୍ଞା ଅଛି, ଅଭିନେତାର ସଂଜ୍ଞା ଅଛି, କିନ୍ତୁ କଳାକାରର ସଂଜ୍ଞା ଅଛି।
କଳାକାର ନାହିଁ।
ଏହା କଥା। ତାପରେ ଏ କ'ଣ ହେଲା ଆଜ୍ଞା, ଯାତ୍ରା ଠିକ, ପ୍ରଡ୍ୟୁସର ଠିକ, ଆଡମିନିଷ୍ଟ୍ରେସନ ଠିକ, ଯାତ୍ରା ଆଡମିନିଷ୍ଟ୍ରେସନ।
ତାହେଲେ ଭୁଲ କିଏ?
ଆତ୍ମଘୋଷିତ ବିଶେଷଜ୍ଞ। କିଛି ଏଇ 2 ଦଶନ୍ଧି ଭିତରେ କିଛି ଆତ୍ମଘୋଷିତ ବିଶେଷଜ୍ଞଙ୍କର
ଏବେ ବହୁତ କଣ୍ଟ୍ରୋଭର୍ସି, ଶ୍ରୀଯୁକ୍ତ ପଣ୍ଡା, ବହୁତ
ବହୁତ କଣ୍ଟ୍ରୋଭର୍ସି ଡ୍ୟୁ ଟୁ ଏଇ ଯୋଉ ଆତ୍ମଘୋଷିତ ବିଶେଷଜ୍ଞ।
ଏବେ ଖଣ୍ଡଗିରିରେ ମେଳା ଚାଲିଛି, ଖଣ୍ଡଗିରି ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା, ନିଶା ମହାରଣାଙ୍କୁ ଖଣ୍ଡଗିରି ମନା, ଗାଲି ପିୟୁଷଙ୍କୁ ଖଣ୍ଡଗିରି ମନା। ସେମାନେ ଜଣେ ଜଣେ ଦକ୍ଷ ଅଭିନେତା ବି, ଜଣେ ଜଣେ ଦକ୍ଷ ଅଭିନେତ୍ରୀ ବି।
ତା ମାନେ କଣ? ଦକ୍ଷ ଅଭିନେତ୍ରୀ ରାନୀ ପଣ୍ଡା ବି ଦକ୍ଷ ଅଭିନେତ୍ରୀ।
କିନ୍ତୁ ତାଙ୍କୁ ଖଣ୍ଡଗିରି ମନା।
ପିୟୁଷ ତ
କାହିଁକି ଏମିତି ପରିସ୍ଥିତି, କାହିଁକି ଯାତ୍ରା ଜଗତରେ ସୃଷ୍ଟି ଆତ୍ମଘୋଷିତ।
ଏ କହିଲି ଆଜ୍ଞା, ଏଇଟା ଏଇଟା କେବଳ ଏ ଯୋଉ ଆତ୍ମଘୋଷିତ ବିଶେଷଜ୍ଞ।
ହୁଁ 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 ହୁଁ
କିଛି କଳାକାର, ମୋ ଆକର୍ଡିଂ ଟୁ ମାଇ ଓପିନିଅନ, କଳାକାର ଫୋର୍ କ୍ୟାଟେଗୋରୀର ଅଛନ୍ତି। କିଛି କଳାକାର ଯେଉଁମାନେ କଳାକାର, ତାଙ୍କୁ ମାଲିକ ଦର୍ଶକ ଭଲ ପାଆନ୍ତି। ଏ ହେଲେ ୱାନ୍। ସେକେଣ୍ଡଟା ହେଲା କିଛି କଳାକାର ତାଙ୍କୁ ମାଲିକ ଭଲ ପାଆନ୍ତି। ଥାର୍ଡ କଳାକାର କଳାକାର। ଆଉ ଗୋଟେ ଫୋର୍ଥ କ୍ୟାଟେଗୋରୀଟା ହେଉଛି ଆତ୍ମଘୋଷିତ କଳାକାର। ପେଣ୍ଟ୍ରି ରୁମ୍ରେ ହିରୋ, ମୁଁ ଭିଲିଆନ, ମୁଁ ହିରୋ, କିନ୍ତୁ ବାହାରକୁ ବାହାରିଲା ପରେ କେହି ତାଙ୍କୁ ପଚାରନ୍ତିନି, ତାଙ୍କୁ ଅନାନ୍ତିନି ବି କେହି, ତାଙ୍କ ପାଇଁ କିଛି କ୍ୱେଶ୍ଚେନ୍ ନଥାଏ।
କିନ୍ତୁ ସେତେବେଳେ ଯେତେବେଳେ ଗୋଟେ ଧାକ୍ ଥିଲା ଯାତ୍ରାର, ଶହ ଶହ ଲୋକ ଆସୁଥିଲେ ଯାତ୍ରା ଦେଖିବାକୁ, କେତେ ବଡ ବଡ ଅଫିସର, କେତେ ବଡ ବଡ ନେତା ବି ଆସିକି ଯାତ୍ରା ଦେଖନ୍ତି। ଏବେ ଦେଖିବେ ଯାତ୍ରାକୁ ଗୋଟେ ରେପୁଟେଡ ଲୋକ ଯିବାକୁ କହୁଛି, ନା ନା, ମୁଁ ଯିବିନି, ମୋର ରେପୁଟେସନ ଉପରେ ଆଞ୍ଚ ଆସିବ।
ମୁଁ ଯିବିନି, ଯିବିନି। ହଁ ହଁ ଆଜ୍ଞା
କିନ୍ତୁ ସେତେବେଳେ ଗୋଟେ କଳା ପ୍ରତି ଭଲ ପାଇବା ଥିଲା।
ଆଜ୍ଞା, ସୋନପୁର ଯାତ୍ରା ହଉଥାଏ, ସୋନପୁର, ସୁବର୍ଣ୍ଣପୁର।
ଆଜ୍ଞା ଆଜ୍ଞା ସୋନପୁର।
ସୋନପୁର। ସେଇଠି ମୁଁ ମଞ୍ଚରୁ ଫେରିଲା ବେଳେ, ଯାତ୍ରା ସରିଲା, ମଞ୍ଚରୁ ରୁମକୁ ଆସୁଛି, ଆଉ ଗୋଟେ କାର ଆସି ଲାଗିଲା, ଦୁଇ ତିନିଟା ବାଇକ୍ ମୋ ପାଖରେ ଲାଗିଲା। ତାପରେ ମୁଁ କ'ଣ ଓହ୍ଲେଇଲେ ସବୁ, କହିଲେ ଚା ଟିକେ ପିଇବା ଆଜ୍ଞା। କୋଉଠି ଘର, ଇଏ ସେ ପଚାରିଲେ। ଆଉ ମୁଁ ତାଙ୍କଠୁ ଯାହା ପାଇଲି, କ'ଣଟା ମାଇଣ୍ଡଟା ଡାଇଭର୍ଟ ହେଇଗଲା।
ନା ନା, କିଛି ଅସୁବିଧା ନାହିଁ, ଆରାମସେ କୁହନ୍ତୁ।
ହଁ, ସେ ଗୋଟେ ସେମାନେ କହିଲେ, ଏଇ ଯୋଉ ବାବୁ, ମୋ ସାଙ୍ଗରେ ଆଉ ଜଣେ ଆର୍ଟିଷ୍ଟ ଥିଲେ, କହିଲେ ଏ ବାବୁ ଏମାନେ କିଛି ଶିଖିବା ପାଇଁ ଚାହୁଁନାହାନ୍ତି ନା ଆପଣ ସେମାନଙ୍କୁ ସ୍କୋପ ଦଉନାହାନ୍ତି ଶିଖିବା ପାଇଁ, ନା ଗୋଟେ ଡିଫର, ଏମାନେ କାହିଁ ମଞ୍ଚକୁ ଗଲେ ଆମକୁ ଗୋଟେ ଅନିଜି ଲାଗୁଛି।
ହୁଁ ହୁଁ ହୁଁ
ଆପଣମାନେ ଗଲେ ଯେମିତି ଗୋଟେ ଇଜି ଲାଗୁଛି ଆମକୁ, ଗୋଟେ ଅଲଗା ରକମ ପୁରା, ଏମାନେ କାହିଁ ମଞ୍ଚକୁ ଗଲେ କିଛି କଳାକାର? ମୁଁ କହିଲି ଏମାନେ ସବୁ କ'ଣ, ଆପଣମାନେ କୁହନ୍ତୁ। ମୁଁ କହିଲି ବାପା ଶୁଣୁଛୁ ନା ସାର୍ କ'ଣ କହୁଛନ୍ତି? ସେ ଯୋଉ ଥିଲେ ତା ଭିତରେ, ହଁ ଆଇଲା ଫ୍ୟାକ୍ଟ ଆଇଲେ।
ଆଜ୍ଞା ଆଜ୍ଞା
ସେଇଠି ଥିଲେ, ତା ଭିତରେ ସବ୍ କଲେକ୍ଟର ଦୁଇ ଜଣ ଜଣେ ଥିଲେ।
ଆଚ୍ଛା ଆଚ୍ଛା
ଆଉ IPS ଲେବୁଲରେ SP ନୁହନ୍ତି, କିନ୍ତୁ ସେଇ DSP ଫେସ୍ପି ଏମିତି ଏଇ ର୍ୟାଙ୍କର ଲୋକ ଥିଲେ ସେଇମାନେ।
ଉଚ୍ଚ ପଦବୀ।
ହଁ, ଉଚ୍ଚ ପଦବୀର ଲୋକମାନେ ଥିଲେ, ଯେଉଁମାନେ ମୋତେ ଦେଖା କରୁଥିଲେ। ତା ଭିତରେ ଜଣେ ଲୋକ ଥିଲେ ଯାହାଙ୍କ ଘରେ ମୁଁ ରହୁଥିଲି, ସେ ଏଇ ଖଇରା ବ୍ଲକକୁ ବିଡିଓ ହେଇକି ଆସିଥିଲେ।
ହୁଁ ହୁଁ ହୁଁ
ମୁଁ ଥରେ ଯାଇଥିଲି କ'ଣ ଗୋଟେ କାମରେ ଏଇ ଯାତ୍ରା ଛାଡ଼ିବା ପରେ, ସେ କହିଲେ ଆପଣ ମନେ ପଡ଼ୁଛି ଆପଣ ମୋ ଘରେ ରହୁଥିଲେ। ସେ ବିଡିଓଙ୍କ ନାଁଟା ଭୁଲିଗଲେଣି ଏମିତି। ଏଇ 2-3 ବର୍ଷ ତଳର କଥା।
ହୁଁ ହୁଁ ହୁଁ
ତେଣୁ ବହୁତ ଆସୁଥିଲେ ସେତେବେଳେ, ବହୁତ ହାଇ ଫାଇ ଲୋକ। ଆମର ଜାଠୁଆ ସାହେବ DIG ଥିଲେ ବାଲେଶ୍ୱର ଦକ୍ଷିଣାଞ୍ଚଳ ନା ପୂର୍ବାଞ୍ଚଳ, କୋଉ ଅଞ୍ଚଳ, ଏଇ ଅଞ୍ଚଳକୁ କହନ୍ତି, ମୁଁ ସେ ଧାନ ଧାରଣା ନାହିଁ।
ହୁଁ ହୁଁ
ସେ DIG ଥିଲେ ଜେଠୁଆ ସାହେବ। ସେ ତ ବାଘା ଯତୀନ ଫାଇନାଲ ରିହର୍ସାଲକୁ ଆସିବେ ହିଁ ଆସିବେ।
ହୁଁ ହୁଁ
ହଁ, ବାଘା ଯତୀନ 5-7 ବର୍ଷ, 8 ବର୍ଷ କାମ କଲି, 10 ବର୍ଷ କାମ କଲି, ଫାଇନାଲ ରିହର୍ସାଲ ଜେଠୁଆ ସାହେବ ମଷ୍ଟ ଆସିବେ ଫାଇନାଲ ରିହର୍ସାଲ ଦେଖିବେ।
ସେତେବେଳେ ଯାଉଥିଲେ ଆଜ୍ଞା, ବହୁତ ବଡ ବଡ ଉଚ୍ଚ ପଦସ୍ଥ ଲୋକମାନେ, ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଯାଉଥିଲେ ଯାତ୍ରା ଦେଖିବାକୁ।
ଯାଉଥିଲେ। ଯାଉଥିଲେ।
ଏବେ କିନ୍ତୁ ଆଉ ପସନ୍ଦ କରୁନାହାନ୍ତି।
ପସନ୍ଦ କରୁନାହାନ୍ତି। କିଛି ଭୁଲ ରହିଯାଉଛି ନାଟ୍ୟକାରଙ୍କର।
କୋଉଠି ଭୁଲ ରହୁଛି?
ନାଟ୍ୟକାରଙ୍କର କିଛି ଭୁଲ ରହୁଛି।
କଣ ଭୁଲ ରହୁଛି?
ଭୁଲ ରହୁଛି, ଛତୁ ଫୁଟିଲା ବେଳେ ନାଟ୍ୟକାର ତିଆରି ହେଇଯାଉଛନ୍ତି। ସେତେବେଳେ ରଘୁନାଥ ପଣ୍ଡା, ଗୋଟେ କଥା କହିବି ଆଜ୍ଞା।
ଆଜ୍ଞା ଆଜ୍ଞା
ମୁଁ ଗୋଟେ ମଝିରେ, ଏଇଟା କୋଉ ମସିହାରେ ଭୁଲି ଯାଉଛି, ସୌମ୍ୟ ପଟ୍ଟନାୟକ 5 7 8ଟା ଖଣ୍ଡେ ପାର୍ଟି କରିଦେଲେ, 8ଟା 10ଟା ଖଣ୍ଡେ ପାର୍ଟି। ସେ ଫାଷ୍ଟ କରିଥିଲେ ବ୍ଲୁ, ଇଷ୍ଟର୍ନ ବ୍ଲୁ।
Eastern blue.
ତାଙ୍କର ସେଇଟା ଚାଲିବାର ବର୍ଷେ କି 2 ବର୍ଷ କି 3 ବର୍ଷ ପରେ ଏକାଥରେ 8ଟା ଖଣ୍ଡେ ପାର୍ଟି ଗଲେ, ଇଷ୍ଟର୍ନ ରେଡ୍, ଭାଓଲେଟ। ମୁଁ ଯେତେବେଳେ ପିଙ୍କରେ କାମ କଲି, ପିଙ୍କରେ ମଧ୍ୟ ଯେତେବେଳେ ନାଟକ ମରୁଡ଼ି ଜୋର ପଡ଼ିଥାଏ, ଭଲ ନାଟକ ମିଳୁନଥାଏ।
ମୁଁ ଜଣେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, କୃଷ୍ଣ ବେହେରାଙ୍କର ନାଟକ ଆଣିକି ତାକୁ ଆପଣ ଆଉ ଥରେ ମୋଡ଼ିଫାଏ କରି ଇଏ କରି ସେ କରି କରୁନା। କହିଲେ, "Who is that fellow?" Krishna ବେହେରାଙ୍କୁ ଚିହ୍ନି ନାହାନ୍ତି, ସେ ହେଉଛନ୍ତି ନାଟ୍ୟ ନିର୍ଦ୍ଦେଶକ।
ହୁଁ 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 ହୁଁ
ଏମିତି ଲୋକ ଯଦି ଯାତ୍ରାରେ ରହିବେ, ଯାତ୍ରାର କ'ଣ ହବ ଆଜ୍ଞା?
ହୁଁ ହୁଁ
ଯେ କୃଷ୍ଣ ବେହେରାଙ୍କୁ ଚିହ୍ନିନି, ଯେ ରଘୁନାଥ ପଣ୍ଡାଙ୍କୁ ଚିହ୍ନିନି, ଆଉ ଯଦି ସେ କହିବେ ଆମେ ଯାତ୍ରାର ନିର୍ଦ୍ଦେଶକ, ଆମେ ଯାତ୍ରାର ନାଟକ, ତାଙ୍କୁ କ'ଣ କହିବା ଆଜ୍ଞା?
ହଁ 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 ଆଜ୍ଞା ଆଜ୍ଞା
ଆଉ ଗୋଟେ କଥା, ଜଣେ ମୋର, ମୁଁ ସେ ଲୋକଙ୍କୁ, ସେ ବାବୁଙ୍କୁ ବହୁତ ସମ୍ମାନ ଦିଏ, ବହୁତ ସ୍ନେହ କରେ ବି। ସେ ମୋତେ ଥରେ କ୍ୱେଶ୍ଚନ୍ କଲେ, କହିଲେ, ନନା, ଆପଣ ଏଇଆ କହିଲେ। ମୁଁ କହିଲି, ମୁଁ କିଛି ଭୁଲ କହିନି, ମୁଁ ଆପଣଙ୍କୁ କହିନି ଆଜ୍ଞା, ମୁଁ ଆପଣଙ୍କ ଇଏଟାକୁ ମୁଁ କହୁଛି।
ହୁଁ ହୁଁ
ଗୋଟେ ମା ଆଜ୍ଞା ଶୁଣନ୍ତୁ, ଆପଣଙ୍କ ଗାଁରେ ମୋରମ ଟ୍ରିପ୍ଟେ ପଡ଼ିବ। ମୋରମ ମାନେ ନାଲିଗୁଡ଼ି ଯୋଉ କହନ୍ତି, ଜଙ୍ଗଲରୁ ଆସେ।
ମରମ ମରମ, ଆଜ୍ଞା ଆଜ୍ଞା।
ସେଇ ଟ୍ରିପ୍ଟେ ପଡ଼ିବ, ଗୋଟେ ବିଡ଼ିଓ ଦସ୍ତଖତ ଦରକାର।
ହଁ, ନିହାତି ନିହାତି।
500 ଟଙ୍କାର ଏଇ 1000, 1500, 2000 ଟଙ୍କା ମୋରମ ଟ୍ରିପ୍ଟା ଏବେ, ସେତେବେଳେ 100 200 ଟଙ୍କା ଥିଲା।
ଆଜ୍ଞା ଆଜ୍ଞା
200 ଟଙ୍କାର ମୋରମ ଟ୍ରିପ୍ଟେ ପାଇଁ ଗୋଟେ ଓଏସ୍ର ଦରକାର ଦସ୍ତଖତ।
ହଁ ହଁ
ଆରେ, ଯେ ଯାତ୍ରା 5 କୋଟି ଟଙ୍କା, 7 କୋଟି ଟଙ୍କା, 10 କୋଟି ଟଙ୍କା ବର୍ତ୍ତମାନ ଧଇଲାଣି, ତାକୁ ଆଡମିଷ୍ଟ୍ରେଟ୍ କରିବେ ଅଙ୍ଗୁଠା ଛାପ ବାଲା ଆଜ୍ଞା ମ୍ୟାନେଜର। ମ୍ୟାନେଜର କଣ? ତମେ କେୟାର ଟେକର।
ଏଜୁକେସନ ଆଜି ଯାଇ କୋଉଠି?
ତମେ କେୟାର ଟେକର।
ଆଜ୍ଞା ଆଜ୍ଞା
ଆମେ କଳାକାରଟେ ଦରମା ନଉଛି, ପଇସା ନଉଛି, ମୁହଁରେ ରଙ୍ଗ ମାରିବ, ରାତିରେ ଅଭିନୟ କରିବ, ଆକ୍ଟିଂ କରିବ, ଡାଇଲଗ କହିବ।
ଭାରି କଷ୍ଟ ହୁଏ ବୋଧେ ଆଜ୍ଞା, ରାତି ଅନିଦ୍ରା ହେଇ ଯାତ୍ରା କରିବା।
ବହୁତ କଷ୍ଟ। କିନ୍ତୁ ଏମାନେ କହନ୍ତି ମ୍ୟାନେଜର। ମ୍ୟାନେଜର ଅର୍ଥର ଏମାନେ ବୁଝନ୍ତିନି। ମ୍ୟାନେଜରଟା ହବ କହିଲେ ନିହାତି ଗୋଟେ କୋଉଠୁ ଏମବିଏ କରିଥିବ, କୋଉଠି ବି ହଉ, ନିହାତି ବିପିୟୁଟିର ହଉ, ସେ ଏମ୍ ଦୂର ଛାଡ଼ନ୍ତୁ।
ବେସିକ ଏଜୁକେସନ ଆବଶ୍ୟକ।
ବେସିକ ଏଜୁକେସନ ନିହାତି ଗୋଟେ ମ୍ୟାନେଜର ପାଇଁ। ଏ ମ୍ୟାନେଜର ସବୁ ମୋତେ ସେ କହିଲେ, ଆମେ ଗାଁ ସବୁ କେୟାର ଟେକର। ସେଠୁ କିଛି ରାଗିଛନ୍ତି ବି, ମ୍ୟାନେଜର ମୋ ଉପରେ ରାଗିଛନ୍ତି। ଦାମ ପଣ୍ଡା ମାନେ ହଉ, ଏ ରାଗିଲେ ଆମେ ତ ନା ଯାହା ହଉ, ଏମିତି ଚାଲିଛି। ଆଉ ଯାତ୍ରା କିଛି ଭଲ ଭଲ କଳାକାର ଆଜ୍ଞା ବର୍ତ୍ତମାନ ଘରେ, ଲୋକନାଥ ଲେଙ୍କା, ତାପରେ ରବି ଦାସ, ଦୋସା ପଣ୍ଡା, ଦୋସା ନନା ଆମର, ପୂର୍ଣ୍ଣ ଦାସ, ଲତା ମଣ୍ଡଳ, ବହୁତ ମାନେ ତତ୍କାଳୀନ ରାଜ କରୁଥିବା ବହୁତ କଳାକାର ବର୍ତ୍ତମାନ ଘରେ।
ହୁଁ ହୁଁ ନିହାତି ନିହାତି, ଅନେକ କଳାକାର ଏବେ
ଅନେକ କଳାକାର ଘରେ, ତାଙ୍କ ପାଇଁ ସରକାର ଦକ୍ଷ କଳାକାର, ଦକ୍ଷ କଳାକାର।
ଅନେକ ଦକ୍ଷ କଳାକାର।
ଗୋଟେ ଆଜ୍ଞା ଲତା ମଣ୍ଡଳ, ଆମେ ଗୋଟେ ନାଟକ ଯାଇଥାଉଁ, କ'ଣ କହିଲେ, ଏଇ ଯୋଉ ସେତେବେଳେ ରେକର୍ଡିଂ ହୁଏ ସାର୍ଥକ ଷ୍ଟୁଡିଓରେ।
ହୁଁ ହୁଁ ହୁଁ
ରେକର୍ଡିଂ ହେଲେ କ୍ୟାସେଟ୍ ହେଇକି ବାଜିବ ସବୁ ସେଇଟା।
କ୍ୟାସେଟ ମିଳୁଥିଲା ସବୁ।
ହଁ।
କ୍ୟାସେଟ ମିଳୁଥିଲା ଆଗରୁ, ଆଜ୍ଞା। ପିଲାବେଳେ ଆମେ ସବୁ ଦେଖୁ।
ଆଜ୍ଞା, ହଁ। ଏ ତ ମୁଁ 30-40 ବର୍ଷ ତଳ କଥା। ସେଠି ସେତେବେଳେ ଆମର ପୁଅ ପିଲା ଦିଟା ତିନିଟା ହିରୋଇନ କରୁଥିଲେ। ତାରିଣୀ ଗଣନାଟ୍ୟ କଥା ମୁଁ କହୁଛି। ଲତା ମଣ୍ଡଳ ଏକାଟିଆ ଝିଅ ପିଲା, ଆଉ ଦିଟା ତିନିଟା ପୁଅ। ସେ ପୁଅ ପିଲାଙ୍କର ଭଏସ ଗଲାନି, ଠିକ ଲାଗିଲାନି। ତାକୁ ସେଇ ଯୋଉ ଆପଣଙ୍କର ଯିଏ ଏଡିଟିଂ ନା ରେକର୍ଡିଂ କରୁଥିଲେ, ରେକର୍ଡିଂ କହିଲେ ଯେ ନା, ଏମାନଙ୍କର ଭଏସ ଯିବନି, କ'ଣ କରିବା ଆଉ, ପୁଣି ଟିମ୍ ଫେରିଯିବ, ପୁଣି ଇଏ ହେବ, ଦୁନିଆ କଥା, ପଇସା ଖର୍ଚ୍ଚ ହେଲାଣି।
ରେକର୍ଡିଂ କରୁଥିଲେ।
ସେଠୁ ସେଇ ଲତା ମଣ୍ଡଳକୁ କହିଲା, ତମେ ତିନିଟା ଯାକ ଚରିତ୍ର କରିବ, ହିରୋଇନ କରିବ, ମଦର କରିବ, କମେଡି କରିବ।
ହୁଁ ହୁଁ
ଆଉ ସିଏ ଏମିତି ସେ ତିନିଟା ଯାକ ଚରିତ୍ର କଲା, ମାନେ ଅସମ୍ଭବ। ମୋତେ ଜଣେ ପଚାରିଥିଲେ ସିନେମା ଆଉ ଯାତ୍ରା। ମୁଁ କହିଲି, ଯାତ୍ରା ସିନେମା ଆର୍ଟିଷ୍ଟ ଡାଇଲଗ କହନ୍ତିନି। ସିନେମା ଆର୍ଟିଷ୍ଟ ଡାଇଲଗ କହି ଜାଣିନାହାନ୍ତି, କାଁ ବା କେତେ ଜଣ ଛାଡ଼ିଦେଲେ। ସିନେମା ଆର୍ଟିଷ୍ଟ ଡାଇଲଗ କହି ଜାଣିନାହାନ୍ତି।
ଡାଇଲଗ ରୁ ପୁଣି ମନେ ପଡିଲା ଆଜ୍ଞା, ଆଉ ଦି ତିନିଟା ଡାଇଲଗ ଆମେ ଶୁଣିବୁ।
କହି
ଆମ ସଦସ୍ୟ ମାନଙ୍କୁ ଆପଣ ଶୁଣେଇବେ, ବେଶ ବ୍ୟଗ୍ରତାର ସହିତ ଅପେକ୍ଷା କରିଥିବେ।
ଗୋଟେ dialogue ଥିଲା। ଗୋଟେ ଏଇ ବିନୋଦ ରାଉତ, ଲିଟିଲ ମାଷ୍ଟର, ଯାତ୍ରାରେ ବେଷ୍ଟ ଡିରେକ୍ଟର ବିନୋଦ ରାଉତ। ଆଉ ଯାତ୍ରାର, ଆଧୁନିକ ଯାତ୍ରାର ବାପା ସ୍ୱର୍ଗତ ଅନନ୍ତ ଓଝା।
ଏବେ କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଯାତ୍ରା ଗୁଡାକ ସବୁ ଅତ୍ୟାଧୁନିକ ହେଇଗଲାଣି।
ହଁ, ଆଧୁନିକତା ନାହିଁ, ଅତ୍ୟାଧୁନିକ। ଏଟା ସେଠିକି ଯିବା।
ହୁଁ ହୁଁ ହୁଁ
ସେଇ ତାଙ୍କ ନାଟକ ଗୋଟେ ଥିଲା ବାଘା ଯତୀନର, କ'ଣ ଆକାଶବାଣୀ କଟକ।
ଆକାଶବାଣୀ କଟକ।
ନାଟକଟା ନାଁ ଥିଲା। କାମାକ୍ଷାନଗରରେ ସେଟା ମୁଁ ଦିଥର କରିଛି। ଆଉ ସେଠୁ ସେଇ ଡାଇଲଗ ହଉଛି, ଘର ଏଇଟା ଏଇଟା ଘର ନୁହଁ, ଏଇଟା ଗୋଟେ ଡାକ ବଙ୍ଗଳା। ଏଠିକି ସମସ୍ତେ ଆସନ୍ତି, କେହି ଆସନ୍ତି। ଏଠି ସମସ୍ତେ ନିଜର ହୁଅନ୍ତି, କେହି ନିଜର ନୁହନ୍ତି। ଏଠି କେବଳ ଦେନ ନେନର ହିସାବ ଚାଲେ। ଆଗକୁ ମହାଭାରତ ଯୁଦ୍ଧ, ସୈନ୍ୟ ସଂଗ୍ରହ ଚାଲିଛି। କୌରବ ସେନା ପାଣ୍ଡବ ସେନା ମଧ୍ୟରେ ସୈନ୍ୟ ଗଣତି ହବ। ଆଉ ମୁଁ ଅଧା ସ୍ୱର୍ଗରେ ତ୍ରିଶଙ୍କୁ ହେଇ ଝୁଲୁଛି, ନା ଉପରକୁ ଉଠି ପାରୁଛି ନା ତଳକୁ ଖସି ପାରୁଛି। କାନ୍ଦୁଛି, ପ୍ରତି ମୁହୂର୍ତ୍ତରେ କାନ୍ଦୁଛି, କେବଳ ତୋରି ପାଇଁ କାନ୍ଦୁଛି। ମୁଁ ତୋତେ ଭଲ ପାଉଥିଲି, ବାହା ହେବାକୁ କଥା ବି ଦେଇଥିଲି। ମୋରି ସାମାନ୍ୟ ଭୁଲ ଟିକକ ପାଇଁ ତୋ ବାପାଙ୍କର ଗୁଣ୍ଡାମାନେ ମୋ ଘରେ ନିଆଁ ଲଗେଇଦେଲେ, ଯୋଉ ନିଆଁରେ ମୋ ବୁଢୀ ମାଟାକୁ ଜିଅନ୍ତା ପୋଡି ମାରିଦେଲେ। ତୋ ବାପାଙ୍କର ଜଣ ଜଣ କରି ପାଞ୍ଚ ପାଞ୍ଚ ଜଣ ପୋଷା ଗୁଣ୍ଡା ବିଚ୍ ରାଜରାସ୍ତାଟା ଉପରେ ମୋର ଗୋଟିଏ ବୋଲି ଗେଲି ଭଉଣୀକୁ ଧର୍ଷଣ କରି ମାରିଦେଲେ। ଆଉ ତୁ କୋର୍ଟର କାଠ ଗଡ଼ାରେ ଛିଡା ହେଇ ସାକ୍ଷୀ ଦେଇଦେଲୁ କଣ ନା ମୋ ଭଉଣୀ ଗୋଟେ ବେଶ୍ୟା। ଏକଥା ଜାଣିପାରି ମୋ ଭଉଣୀଟାକୁ ମାରି ଦେଇଛି, ମୋ ଘରେ ନିଆଁ ଲଗାଇ ଦେଇଛି ମୋ, ଆଉ ସେଇ ଜଳନ୍ତା ନିଆଁରେ ମୋ ବୁଢୀ ମାଟାକୁ ଜିଅନ୍ତା ପୋଡି ମାରିଛି ମୋ। ତାପରେ ମତେ 10 ବରଷ ସଜା ହେଇଗଲା। ଜେଲର ଅନ୍ଧାରୀ କୋଠରୀ ଭିତରେ ଆଖିରୁ ଲୁଣିଆ ଲୁହ ଝରେଇ ମୋ ଶୋଷ ମେଣ୍ଟଉଥିଲା ବେଳେ ଏପଟେ ତୁ ବେଶ ଆରାମରେ ବାରାତ ଜାଳି ଅନ୍ୟର ସ୍ତ୍ରୀ ହେଇ ଚାଲିଗଲୁ। ଭୁଲି ପାରୁନି, ଭୁଲି ପାରୁନି, ଭୁଲି ପାରୁନି ବୋଲି ତ ମୁଁ ଶକୁନି ସାଜିଛି, ଶକୁନି। ଧନ୍ୟବାଦ।
ଘରେ ପରିବାର ଲୋକ ଥିବେ, ଆପଣଙ୍କ ଧର୍ମପତ୍ନୀ ଅଛନ୍ତି, ଦୁଇଟି ପୁଅ ଅଛନ୍ତି, ବୋହୂମାନେ ଅଛନ୍ତି, ନାତି ନାତୁଣୀ ହେଲେଣି।
ଆଜ୍ଞା।
ହଉଛି ଭାଇମାନେ ଅଛନ୍ତି, ଭଉଣୀ ଜଣେ ବି ଅଛନ୍ତି, ଯାହା ଆମେ ଜାଣିଛୁ। ଘରେ ପରିବାର କେମିତି ସପୋର୍ଟ କରନ୍ତି, ଖାସ କରି ଆପଣଙ୍କ ଧର୍ମପତ୍ନୀ କେମିତି ସପୋର୍ଟ କରନ୍ତି?
ସେ ଆର୍ଟିଷ୍ଟ ଫ୍ୟାମିଲିରୁ ପିଲା ବିଲଙ୍ଗ କରେ।
ବିଲଙ୍ଗ କରନ୍ତି।
ତେଣୁ ତା ଭାଇ ଯେତେବେଳେ ଜଣେ ଭଲ ଆର୍ଟିଷ୍ଟ, ତେଣୁ ତାର ଗୋଟେ, ତାପରେ ତାଠି ମୁଁ ଗୋଟେ ଲକ୍ଷ୍ୟ କରିଛି, ଆର୍ଟିଷ୍ଟିକ ଟେଣ୍ଡେନ୍ସି ମୁଁ ଲକ୍ଷ୍ୟ କରିଛି।
ହୁଁ ହୁଁ ହୁଁ
ହଁ, ସିଏ ମୋତେ ବେଳେ ବେଳେ ବତାଏ, ଏଇଟା କାହିଁ ପିନ୍ଧିଲ, ଏଇଟା ଭଲ ଲାଗିଲାନି, ଏଇଟା ବହୁତ ନାଟକ ମୋର ଦେଖେ।
ଦେଖିଛୁ ମଧ୍ୟ ଆମେ ଆପଣଙ୍କ ଧର୍ମପତ୍ନୀଙ୍କୁ, ବେଶ ସୁନ୍ଦରୀ ମଧ୍ୟ।
ସୁନ୍ଦରୀ। ସେ ଗୋଟେ ମୋର ମା ଆଜ୍ଞା, ସେ କ'ଣ ହେଇଛି ନା, ଗୋଟେ ଏମିତି ହୁଏ ସେମିତି ଯାତ୍ରାରେ ଗୋଟେ ଡ୍ୟାନ୍ସ ଝିଅଟେ ଟିକେ ମତେ ଟିକେ ଅଲଗା ପ୍ରକାର ଦେଖେଇଲା, ବିହେଭ ଦେଖେଇଲା।
ହଁ ହଁ ହଁ।
ମୁଁ ତାକୁ କହିଲି, ଆରେ ଝିଅ, ତୁ ମେ ମାସ ଦିନ 2ଟା ବେଳେ ସୂର୍ଯ୍ୟଙ୍କୁ କେବେ ଦେଖିଛୁ? ସେ କହିଲା, ମୁଁ ବୁଝିପାରୁନି। ମୁଁ ତୁ ବୁଝିପାରିବୁନି। ମୁଁ କହିଲି, ମେ ମାସର ଯୋଉ 2ଟା ବେଳେ ଯୋଉ ଖରା ହୁଏ, ଅନୁଭବ କରୁଛୁ ସେ ଖରା? ତୋ ଭାଉଜକୁ ଯଦି ମେ ମାସ 2ଟା ବେଳେ ମୁଁ ଛିଡ଼ା କରିବି, ସୂର୍ଯ୍ୟ କହିବ ମୁଁ ଆଉ ଟିକେ ସୂର୍ଯ୍ୟ ଠିଆ ହେଇଛି କି? ଆଉ ତେଣୁ ମତେ ତୁ କେମିତି ଆଉ ଡାଇଭର୍ଟ କରିବା ପାଇଁ ଚାହୁଁଛୁ? ସେ ଠିକ ଥିଲା। ହଁ, ଭଲ ସୁନ୍ଦରୀ ଥିଲା, ଦୈତାରୀ ପଣ୍ଡାର ଭଉଣୀ। ଆଉ ତାପରେ ସେ ମୁଁ ସେ ଯୋଉ 18 ମସିହା ପୂର୍ବରୁ ଗୋଟେ ମୋ ଦେହରେ ଗୋଟେ ରୋଗ ଡିଟେକ୍ଟ ହେଲା, ସେଠି ମୋର କେହି ନଥିଲେ। ପିଲାମାନେ ଛୋଟ, ଯିଏ ଯାହା କାମରେ ଥିଲେ। ଆଉ କେବଳ ସିଏ ମୋତେ ଗୋଟେ କହିଲେ, ଆଜ୍ଞା କାନ୍ଦ ଲାଗୁଛି। ସେ ଲୋକଟା ମୁଁ ଜାଣି ମନା କରୁଥିବି, ନା ରେ ଏଠି ନୁହେଁ, ସେ କହୁ ତୁମେ ଏଇଠିକି ଆସ। ମାନେ ସକାଳେ ଆସିବ, ବ୍ଲଡ଼ ଦବ, ଦିନ ପୁଣି ଭୋର ସନ୍ଧ୍ୟାବେଳେ ଆସିକି ବ୍ଲଡ଼ ରିପୋର୍ଟ ନେବ। କଟକ ଟାଉନରେ ସେ ମୋ ଗୋଟେ ହାତରେ ଧରିଥିବ ସାଲାଇନ୍ ବୋତଲ, ଗୋଟେ ହାତରେ ଧରିଥିବ ସେ ଫାଇଲ, ଯୋଉ ପ୍ରେସକ୍ରିପସନ ଫାଇଲ, ଗୋଟେ ହାତରେ ମୋ ହାତ, ମୁଁ ଚାଲି ପାରୁନଥିଲି, ଗୋଟେ ହାତରେ ମୋତେ ଏଇ ଟେକୁଥିବ। ଧରି କଟକ ମେଡ଼ିକାଲ ଭିତରେ ତାକୁ ଦେଖିକି ଲୋକମାନେ ତାପରେ ଯେତେବେଳେ ଚିହ୍ନା ମୁହଁଟା କିଛି କିଛି ଲୋକଙ୍କ ପାଖରେ ପହଞ୍ଚିଯାଏ, ଆସି କିଛି ଲୋକ ସାହାଯ୍ୟ କରନ୍ତି। ତାପରେ ଯେତେବେଳେ ମୋର ଡିଟେକ୍ଟ ହେଲା, ସେତେବେଳେ ମୋ ସାଙ୍ଗରେ ଜଣେ କଟକ ଜଣେ ବନ୍ଧୁ ଥିଲେ, ବିଜୟ ପଣ୍ଡା। ବହୁତ ମୋ ପାଇଁ ସେ ଗୋଟେ ମାନେ ଅନନ୍ୟ ଚରିତ୍ର। ମୋ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଯେତେବେଳେ ଶୁଣିଲି ମୋତେ ଏମିତି ଆଟାକ୍ କରିଛି, କାନ୍ଦିଲି। କହିଲେ, କାହିଁ କାନ୍ଦୁଛନ୍ତି, ଏ ଭଲ ହେଇଯିବ, କିଛି ନାହିଁ। ତାପରେ ଏବେ ବି ସେ ମୋ ମିସେସ୍ କହନ୍ତି, ତମକୁ କ୍ୟାନ୍ସର ହେଇନଥିଲା।
ହୁଁ ହୁଁ ହୁଁ।
ଡକ୍ଟର ଗୋଟେ କେମିତି କ'ଣ କହିଲେ, ତମର ଗ୍ରହ ଖରାପ ଥିଲା ବୋଲି ହେଲା। ନାଇଁ, ଗ୍ରହ ଖରାପ ଥିଲା। ଏବେ ବି, ଏବେ ଏଇ 2-3 ଦିନ ତଳେ ବି କହୁଥିଲା, କହିଲା ତମର କହିଲା, ତମର କ୍ୟାନ୍ସର ନଥିଲା।
ସ୍ତ୍ରୀ ମନ ବୁଝେନି ଆଜ୍ଞା।
ସେ ଡକ୍ଟର ମୋର କ୍ୟାନ୍ସର ନଥିଲା, ଡକ୍ଟର କ'ଣ ସେ ଗଞ୍ଜେଇ ଟାଣିକି କହିଲା, ମୋତେ ଏତେ ଖର୍ଚ୍ଚାନ୍ତ କରେଇଲା, କାରଣ ସେ ଗ୍ରହ ଖରାପ ଥିଲା। ଯାଉ ତା ପାଇଁ ମୁଁ
ଏବେ କିନ୍ତୁ ଶ୍ରୀଯୁକ୍ତ ପଣ୍ଡା ପୁରାପୁରି ସୁସ୍ଥ।
ଏକଦମ ସୁସ୍ଥ, ଏକଦମ ସୁସ୍ଥ, କିଛି ନାହିଁ। ମୁଁ ଏବେ ବି ର୍ୟାପ୍ କରିଦେଇ ପାରିବି।
यही जोश होना चाहिए।
ଏବେ ବି ଦର୍ଶନ ଦୃଶ୍ୟରେ ମୁଁ ଫିଟ୍। କିଛି ନାହିଁ, ମୁଁ ଫିଟ୍ ଅଛି। ଆଉ ତାପରେ ମୋ ଭଉଣୀ ଗୀତା ପଣ୍ଡା।
ଆଜ୍ଞା, କେତେ ଭଉଣୀ ଆପଣଙ୍କର?
ସାତ ଭାଇର ଗୋଟିଏ ଭଉଣୀ।
ତପୋଇ।
ତପୋଇ। ଆଉ ମୋ ମିସେସଟା ବି ସେ ସାତ ଭାଇର ଗୋଟିଏ ଭଉଣୀ। ଦୈତାରୀ ପଣ୍ଡା ସାତ ଭାଇ, ଇଏ ଗୋଟିଏ ଭଉଣୀ। ମୋର ସାତ ଭାଇ, ମୋର ଗୋଟିଏ ଭଉଣୀ। ଆଉ ତେଣୁ ମୋ ଭଉଣୀ ସେତେବେଳେ, ମୋ ଭିଣେଇ କହିଲା, ଯେତେବେଳେ ଡିକ୍ଲାର ହେଇଗଲା ମୁଁ ଏଫେକ୍ଟେଡ ବୋଲି, କହିଲା ୱାନ୍ I ମୁଁ ଖର୍ଚ୍ଚ କରିପାରିବି, ନନା ଭଲ ହେବା ଦରକାର, ମୁଁ କୋଟିଏ ଟଙ୍କା ଦରକାର ପଡ଼ିଲେ ଖର୍ଚ୍ଚ କରିବି, ନନାକୁ ଆମେରିକା ନେଇକି ଯିବି। ମୋ ଭିଣେଇ କହିଥିଲା।
ହୁଁ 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 ହୁଁ
ଆଉ ମୋ ଭଉଣୀ କହିଲା, ସେ ବହୁତ ପଇସା ମୋତେ ସାହାଯ୍ୟ କରିଥିଲା ସେତେବେଳେ, ଗାଡ଼ି ଫାଡ଼ି ଦେବା, ଏ କରିବା, ସେ କରିବା, ନିଜେ ଯାଇକି ଜଗନ୍ନାଥ ମନ୍ଦିରରେ ମୁଣ୍ଡ ବାଡ଼ିକି କାନ୍ଦିବା, ବହୁତ କଥା କରିଛନ୍ତି ସେମାନେ, ଯୋଉଥିପାଇଁ ମୁଁ ଆଜି ଲୋକମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ତାପରେ
ପ୍ରାର୍ଥନା ଆଜ୍ଞା ସବୁ ଜିନିଷକୁ ସହଜ କରିଦିଏ।
ହଁ, ବାସ୍ ବାସ୍, ଆଜ୍ଞା। ତାପରେ ମୁଁ କେତେବେଳେ ବେଲାଇନ ହେଇନି ମୋ ଜାଣତରେ, ଅଜାଣତରେ ବି ନୁହଁ, ଜାଣତରେ।
ହୁଁ ହୁଁ ଏବେ ବି ଆପଣ ଭାରି ଠାକୁର ବିଶ୍ୱାସୀ, ଏବେ ବି ହନୁମାନଙ୍କୁ ବହୁତ ପୂଜା କରନ୍ତି, ଆମେ ଯେତିକି ଜାଣିଛୁ।
ହଁ। କରୁଛି। କରୁଛି। କ'ଣ ତାର ସେ ତ ମୁଁ ପା ଗୋଟେ ଲାଇନ୍ କହିଲି, ମଣିଷଟା ଯଦି ମ୍ୟାନ୍ ମେଡ୍ ହେଇଥାନ୍ତା,
କିଛି କରିପାରିଥାନ୍ତା।
କିଛି ଯାହା ଚାହାନ୍ତା କରନ୍ତା। କିନ୍ତୁ ସେ ତ ଜଣଙ୍କ ଦ୍ୱାରା କରି କରୁ ହବ ନା। ତେଣୁ ମୁଁ ଯାହା ନିର୍ଦ୍ଦେଶ ହଉଛି, ସେଇ ତା ବିନୁ ଅନ୍ୟ ଗତି ନାହିଁ।
କରି କରାଉଥାଇ ସେହି,
ବା ବା ବା। ତେଣୁ ମୁଁ ଆଉ କ'ଣ କରିପାରିବି? ଯାହା ନିର୍ଦ୍ଦେଶ ଆସୁଛି ସେୟା କରୁଛି। ମୁଁ ଠାକୁରଙ୍କ ପାଖରେ କୁହେ, ପ୍ରଭୁ, ଏ ଲୋକ ତ ଏଇଆ, କେମିତି ସିଏ ଏତେ ଭଲ, ମୁଁ ତ ଏଇଆ, ଏତେ କ'ଣ ମୁଁ ଯାହା ହଉ କେତେ
କିଛି ନାହିଁ ଆଜ୍ଞା, ଆପଣ ଲୋକଙ୍କର ହୃଦୟ ଜିତିଛନ୍ତି। ଆଜି ବି ଅନେକ ଲୋକଙ୍କ ହୃଦୟରେ ଆପଣ ଗୋଟେ ବିଶେଷ ସ୍ଥାନ, ବିଶେଷ ଛାପ ଛାଡ଼ି ଦେଇ ଆସିଛନ୍ତି। ଆଉ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ ରାଉଣ୍ଡ ରହିଛି ଆମର, ରାପିଡ ଫାୟାର ରାଉଣ୍ଡ ଖେଳିବା?
ଆଜ୍ଞା।
ଆଜ୍ଞା। ଯାତ୍ରା ଆର୍ଟିଷ୍ଟ ଦୈତାରୀ ପଣ୍ଡା ଆପଣଙ୍କ ପାଇଁ କଣ?
ସବୁ କିଛି। ଦୈତାରୀ ପଣ୍ଡା ମୋ ପାଇଁ ସବୁ କିଛି।
ଭିଲିଆନ ପାର୍ଟ ନା ହିରୋ ପାର୍ଟ?
ଭିଲିଆନ।
ଅଲୱେଜ।
ଆରେ, ଇଞ୍ଜିନଟା ପରା, ଭିଲିଆନଟା ପରା ଇଞ୍ଜିନ।
ଫେଭରେଟ ଯାତ୍ରା ଆର୍ଟିଷ୍ଟ କିଏ?
ମୁଁ।
ନିଜେ ନିଜେ ନିଜର ଫେଭରେଟ ଯାତ୍ରା Artist.
ମୋ favourite।
Piyush ନା ରାନୀ ପଣ୍ଡା?
ମୁଁ ବହୁତକୁ ଜାଣିନି। ମୁଁ ନା କେବଳ ସେମାନଙ୍କୁ ଭିଡ଼ିଓରେ, ଆପଣଙ୍କର ଏଇ ଯୋଉ ଟିଭି ଫିଭି, ପେପର ଫେପରରେ ଦେଖୁଛି। ଫିଜିକାଲି ମୁଁ ସେ ଲୋକଙ୍କ ସାଙ୍ଗରେ ମିଶିନି କି କେବେ କଥା ହେଇନି।
ହୁଁ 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 ଯାତ୍ରା ନା ସିନେମା?
ମୁଁ କିଛି କହିପାରିବିନି। ନାଇଁ, ଯାତ୍ରା।
ଯଦି ସିନେମାରେ ସ୍କୋପ ମିଳେ, କେବେ ଯିବେନି ଯାତ୍ରା?
ହଁ, ମିଳିଲେ କାମ କରିବି।
ଏକା ସାଙ୍ଗରେ ଦୁଇଟି ସ୍କୋପ ମିଳୁଛି, ଯାତ୍ରା ଆଉ ସିନେମା।
ହଁ, ନାଇଁ, ମୁଁ ଯାତ୍ରା।
ଯାତ୍ରା।
ଯାତ୍ରା। କଣ ଠାକୁରଙ୍କ ଇଚ୍ଛା। ମୁଁ ସେଇଥିପାଇଁ କହୁଛି, ସବୁବେଳେ ଗୋଟିଏ ଲାଇନ କୁହେ, ମଣିଷଟା ମ୍ୟାନମେଡ୍ ନୁହଁ।
ଆଜ୍ଞା ଆଜ୍ଞା
ତେଣୁ ସେ କିଛି କରିପାରିବନି।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଯୋଡ଼ି ହେଲେ ଏବଂ ଆମ ଦର୍ଶକ ମାନଙ୍କୁ ବେଶ ମନୋରଞ୍ଜନ ମଧ୍ୟ କରାଇଲେ। ବେଶ କଥା ଆମେ ଆପଣଙ୍କ ବିଷୟରେ ମଧ୍ୟ ଆଜି ଜାଣିଲୁ। ଠାକୁରଙ୍କ ପାଖରେ ନିବେଦନ, ଆପଣଙ୍କୁ ସବୁବେଳେ ସୁସ୍ଥ ରଖିଥାନ୍ତୁ। ମାନେ କଥା ସାରିବାକୁ ଇଚ୍ଛା ନାହିଁ, ଆହୁରି କଥା ଶୁଣିବାକୁ ଇଚ୍ଛା, ଆହୁରି ଡାଇଲଗ ଶୁଣିବାକୁ ଇଚ୍ଛା, କିନ୍ତୁ ସମୟର ଇଙ୍ଗିତ, କାର୍ଯ୍ୟକ୍ରମକୁ ସାରିବାକୁ ପଡିବ। ରହିଲୁ ଆଜ୍ଞା, ନମସ୍କାର, ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।